ଚୋରି ଚାଲିଛି।
ରାସ୍ତାରେ ଖୋଲା ଖୋଲି ପ୍ରେମ ଚୋରି ଚାଲିଛି। ରାମାନନ୍ଦୀ ଚିତା ମାରି କିଏ ଚିତା କାଟୁଛି।
स्टाइल नार चले फॉल्स फैशन।
यहाँ सब कुछ चलता है आरे भाई नो।
स्टाइल नार चले फॉल्स फैशन।
यहाँ सब कुछ चलता है आरे भाई नो।
ସାନି ଧାମ ଗମ ଗ ସରି ସ ଗ ସଦା।
ଯନ୍ତର ମନ୍ତର ମସ୍ତ କଲନ୍ଦର, ଯିଏ ଯାହା ପାଇଲା କଲା ସେ ଅନ୍ଦର। ସବୁ କିଛି କରିବାକୁ ପୁରା ନେଗେଟିଭ, you want ଆମ ପରି ବଡ ଡିଟେକ୍ଟିଭ। ଉଦ୍ଧବ ଆ, ଉଦ୍ଧବ ଆ, ଉଦ୍ଧବ ଆ।
ସାବଧାନ, ସାବଧାନ, ଦୁନିଆକୁ ଆଜିକାଲି ଏଡ୍ସ ରୋଗ ଘାରିଛି।
ଚୋର ଚୋର ଧର ଧର, ଚୋର ଚୋର ଧର ଧର, ଚୋର ଚୋର ଧର ଧର।
ଇଏ କେମିତି ହଉଛି ସାର୍?
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
5000 ଟଙ୍କା ଅଛି।
କିନ୍ତୁ ମୁଁ ତ ଫିସ୍ ନେବିନି ବୋଲି ଆପଣଙ୍କୁ କହିଥିଲି।
ଖୋଜି ଦେବା ପାଇଁ ନେବେନି ବୋଲି କହୁଥିଲେ, କିନ୍ତୁ ଏ ଟଙ୍କା ଖୋଜି ନ ଦେବା ପାଇଁ।
ନା, হবে না, আমি থাকতে হবে না। আসো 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 আসো, এই পর্যন্ত।
ମୁଁ ଆପଣମାନଙ୍କୁ ଏଇଥିପାଇଁ ଡକେଇଥିଲି ଯେ ଆପଣମାନଙ୍କ କେସ୍ ସଲ୍ଭ ହେଇଯାଇଛି ଆଜ୍ଞା। ଏଇ ରହିଲା ଆପଣଙ୍କ ସୁନା ଗହଣାର ବାକ୍ସ, ଆଉ ଏଇ ରହିଲା ତାର ଚାବିକାଠି।
କିନ୍ତୁ
କିଛି ବ୍ୟସ୍ତ ହବାର ନାହିଁ ଆଜ୍ଞା। ଯାହା ରହିବା କଥା ତା ଭିତରେ ରହିଛି, ଯାହା ନ ରହିବା କଥା ତାହା ଭିତରେ ରହିନାହିଁ। ଆରେ ଉଦ୍ଧବ, ଉଦ୍ଧବ, ଆରେ ଦେଖି ଯା ନବଘନ ମହାପାତ୍ରର ଠାଣି କେମିତି ଦେଖି ଯା। ଆରେ କହୁଥିଲୁ ପରା ସାର୍, ଆପଣ ଧୋତି କୁର୍ତ୍ତା ଜମା ଭଲ ଦେଖାଯାଉନାହାନ୍ତି। ଜଣେ ଡିଟେକ୍ଟିଭ ଧୋତି କୁର୍ତ୍ତା ନା ସାର୍, ଆମ ଡିଟେକ୍ଟିଭ ବହିର ଫଟୋ ଭଳିଆ, ମାନେ ପାଦରେ ଜୋତା, ପ୍ୟାଣ୍ଟ, ଓଭର କୋଟ, ଟୋପି, ହାତରେ ଚୁରୁଟ ଥିଲେ ଯାଇ ଜମିଯିବ। ଏଥର ଦେଖ ଜମେଇ ଦେଇଛି କି ନାଇଁ, ବୁଝିଲୁ? ବଜାରରୁ ପୁରା ଫୁଲ ପେମେଣ୍ଟ ଦେଇ କିଣି ଆଣିଛି। ଅବଶ୍ୟ ଫୁଟପାଥରୁ, ସୋରୁମରୁ ନୁହେଁ, ଅଧା ଦାମ ଦେଇ। ଆରେ ବୁଝୁନୁ ତୁ ଉଦ୍ଧବ, ମାନେ ଫୁଲ ପେମେଣ୍ଟ ଦେଇ ସୋରୁମରୁ ଆଣିଥିଲେ ଲୋକେ କହିବେ ନବଘନ ମହାପାତ୍ର ପାଖରେ ପଇସା ହେଇଗଲା, ସେ ଯାଇକି ସିଧା ଦୋକାନରୁ କିଣି ଆଣି ଏବେ ପିନ୍ଧୁଛି। କିନ୍ତୁ ପୁରୁଣା ଅଧା ଦାମ ବାଲା ହେଇଥିଲେ ଲୋକେ କହିବେ ହଁ, ତାଙ୍କ ଘରେ ଥିଲା, ବାହାର କରି ଏବେ ପିନ୍ଧୁଛି। ଦେଖିଲୁ କେମିତି ଆଇଡିଆ ଫିଟ୍ କରିଦେଇଛି। ଆରେ ଉଦ୍ଧବ, ଡିଆସିଲ ଟାଣ, ଚୁରୁଟଟା ଲଗେଇ ଦେଇ ଧୂଆଁ ପୁଳେ ଛାଡ଼ିଦେବି ତ ଜାଣିପାରିବୁ ନବଘନ ମହାପାତ୍ର ଦମ କେତେ। ଡିଆସିଲି ଆଣ। ଅଛି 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 ଅଛି, ଏବେ ଉଦ୍ଧବ ବ୍ୟସ୍ତ ନା, ବ୍ୟସ୍ତ ନା, ଅଛି, ଡିଆସିଲି ଅଛି। ଉଦ୍ଧବ, ଉଦ୍ଧବ, ଓହୋ, ମୁଁ ମନା କରୁଛି ଏଗୁଡ଼ା ମୋ ଦ୍ୱାରା ହବନି ବୋଲି, ଗୋଟେ ଧନ୍ଦା ଲଗେଇଲା। ମତେ ବି ଗୋଟେ ବହି ଫଟୋ କରିବ, ଫଟୋ। କାଢ। ଓହୋ।
କାର ଅଧା ଦାମରେ କିଣିକି ଆଣି ଯାଅ, ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହେଲାଣି। ଉଦ୍ଧବ ମରିଗଲା କି? ଉଦ୍ଧବ, ଓହୋ ବାପା, ଉଦ୍ଧବ, ଉଦ୍ଧବ, ଶୁଭୁନି? ଉଦ୍ଧବ, ଏ ଉଦ୍ଧବ, ଏ ଉଦ୍ଧବ, ସେ ପଇସା ପତ୍ର। ଆରେ ଉଦ୍ଧବ, ଘର ଫାଙ୍କା କରିଦେଇ ପଇସା ପତ୍ର ଫାଙ୍କା କରିଦେଇ ଚାଲିଗଲୁ ରେ ଉଦ୍ଧବ। ସବୁ ଟଙ୍କା ଏଥିରେ ଥିଲା, ସବୁ ମାରିକି ନେଇକି ପଳେଇ ଯାଇଛି। ଆରେ ଉଦ୍ଧବ, ତୋ ମନେ ଏଇଆ ଥିଲା, ଘରଟାକୁ ମେଲା କରିଦେଇକି ମୁଁ ନ ଆସିବା ଭିତରେ ଖସିକି ପଳେଇଛୁ। ଏଇଥିପାଇଁ ତୁ ମୋ ବହି ପଢୁଥିଲୁ, ଏଇଥିପାଇଁ ମୋ ଗୋଡ଼ ତଳେ ସାର୍ ସାର୍ କହି ଖାଲି ନମତ ମୁଣ୍ଡିଆ ମାରୁଥିଲୁ। ନବଘନ ମହାପାତ୍ରକୁ ପଟି ଚଢେଇ ଦେଇଛୁ। ଛାଡ଼ିବିନି ତତେ, ଜମା ଛାଡ଼ିବିନି, ପୁରା ଟାଇଟ୍ କରିଦେବି ତତେ। କୋଉଠି ଥିବ ସିଏ ନା? କୁଆଡେ ଯାଇଥିବ, କୁଆଡେ ଯାଇଥିବ?
କୁଆଡ଼େ ଆଉ ଯିବ? ବସ୍ ଷ୍ଟାଣ୍ଡ ପାଖରେ ଦେଖି ଆସିଲି। ମତେ ଦେଖି ଚୁଙ୍ଗ ଚୁଙ୍ଗ ହେଇ ବସରେ ଚଢିଗଲା। ମୁଁ ବି ସହଜରେ ଛାଡ଼ିବା ଲୋକ ନୁହଁ, ପଛରୁ ଡାକିଲି, ସିଏ କି ଆଉ ଶୁଣେ? ବସଟା ବି ସେତିକି ବେଳେ ଛାଡ଼ିଦେଲା। ହେଲେ ଅଷ୍ଟଶମ୍ଭୁ ସହଜରେ ଛାଡ଼ିବା ଲୋକ ନୁହଁ, ମୋ ପରସେଣ୍ଟେଜ ମାରା କରିଦେ। ଆରେ ବା, ଓୟ ଡିଟେକ୍ଟିଭ ନବଘନ ମହାପାତ୍ରେ, ତମେ ତ ବଢିଆ ନବକଳେବର ନେଇଛ।
ରୁହ ମା, ମତେ କିଛି କୁହ ନାହିଁ।
କୁହନି ମାନେ? କେସ୍ ଯୋଗାଡ଼ କରିକି ଆସିଛି, ମତେ କହୁଛ କଣ ନା କୁହନି?
ପିଞ୍ଜରା ଫାଙ୍କା କରି ଉଡ଼ିଗଲା।
ଯାଉ, ଉଡ଼ି ଯାଉ, ଆଉ ଗୋଟେ ନୂଆ ଚଢେଇ ଧରି ଆଣିବା।
କହିଦେଲେ ହେଇଯିବ, ଧରି ଆଣିବା। କେଡ଼େ କଷ୍ଟରେ ପାଇଥିଲି, ବୋଲ ବନେଇଥିଲି, ହୁସ୍ ହୁସ୍ କହିଦେଲେ ମାନେ ଖାଲି ଗୋଡ଼େଇ ଯାଉଥିଲା।
ସିଏ ତ ଖାଲି ଗୋଡ଼େଇ ଯାଉଥିଲା, ହେଲେ ୟାକୁ ଧ କହିଲେ କାମୁଡ଼ି ପକେଇବ। ଉଦ୍ଧବ, ଉଦ୍ଧବ,
ଉଦ୍ଧବ ପାଇଛ ତାକୁ? ଧରି ଆଣ, ଧରି ଆଣ, ବାନ୍ଧି ପକାଅ, ତା ଗୋଡ଼ ହାତ ସବୁ ଗୁଣ୍ଡ ଗୁଣ୍ଡା କରି ପକାଅ।
ଉଦ୍ଧବ,
ଇଏ ବି ଉଦ୍ଧବ
ଦାସ ନୁହେଁ, ବେହେରା। ବେହେରା ମୁଣ୍ଡିଆ ବା।
ହେଲେ ଅଷ୍ଟଶମ୍ଭବୁ ଇଏ ବି ଯଦି ପୁଣି
ଯିବନି, ପାରିବାରିକ ଅସୁବିଧା ଅଛି। ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ମୁଁ ଗାଁରୁ ଫେରିଲା ପର୍ଯ୍ୟନ୍ତ ପାଖରେ ରଖି ଦେଖ।
ଭଲ ଆଉ, ମତେ ଭଲ ବୁଦ୍ଧି ଶିଖଉଛ ଆଉ। ୟାକୁ ତମେ ଏଠି ଛାଡ଼ିଦେଇ ଗାଁକୁ ଛୁ କରିବ, ଇଏ ମୋ ଘରେ ବାକି ଜିନିଷ ଧରିକି ଛୁ କରିବ, ମୁଁ ତ ଏଠି ବସିକି ଖଞ୍ଜୁଡ଼ି ବାଡ଼ଉଥିବି ଆଉ।
ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଯାଉଛି, ଗାଁରୁ ଫେରିଲେ କେସ୍ ଦିଟା ତମ ହାତକୁ ବଢ଼େଇ ଦେବି। ମନେ ରହିଲା? ଉଦ୍ଧବ, ଏଇଠି ରହିବୁ, ମୁଁ ଗାଁରୁ ଫେରିବା ଯାଏ ଏଇଠି ରହିବୁ, ମୋ ମୁଣ୍ଡ ତଳକୁ କରିଦେବୁନି। ଯାଉଛି, ଯାଉଛି ତାହେଲେ, ନମସ୍କାର।
ଏ କହିଲେ କଣ ଆସ୍ତେ ଆସ୍ତେ ବୁଲୁଛୁ, ତୋ କାନ ଖରାପ କିରେ? ତୋ ନାଁଟା ତାହେଲେ ସେଇ ଉଦ୍ଧବ ବେହେରା। ସିଏ ବି ଏମିତିଆ ହଉଥିଲା, ଇଏ ବି ସେମିତିଆ କହୁଛି। ବୁଲିଲୁ, ଆଉ ଜୋରେ ବୁଲୁ, ଠିକ ଆଉ ଠିକ। ଦୌଡ଼ା ଦୌଡ଼ି କରିପାରିବୁ? କାନ୍ଥ ଚଢ଼ି ପାରିବୁ? ଗଛ ଚଢ଼ି ପାରିବୁ? କଣ ତୁ ଏଣ୍ଡୁଅ କି? ସବୁଥିରେ କଣ ମାରି ଦଉଛୁ? ପାରିବୁ ତ? ଠିକ ଅଛି।
ଏଠି ରହିବାକୁ ହେଲେ ସବୁ ନିୟମ କାନୁନ ମାନିବାକୁ ପଡିବ, ବୁଝିଲୁ? ପ୍ରଥମ ନିୟମ କାନୁନ, ପ୍ରତ୍ୟେକ ଦିନ ସକାଳୁ ଉଠିବୁ, ଦାନ୍ତ ଘଷ, ଖା ନ ଖା କିଛି କଥା ନେଇ, ପ୍ରଥମ ହେଲା ଡିଟେକ୍ଟିଭ ବହିଟାକୁ ଖୋଲିବୁ, ପଢିବୁ। ମୋର ସବୁତକ ଡିଟେକ୍ଟିଭ ବହି ତୁ ପଢିକି ଶେଷ କରିବୁ। ଗଲା। ଦୁଇରେ ଘରର ସବୁ କାମ କରିବୁ। ରୋଷେଇବାସଠୁ ଆରମ୍ଭ କରି ଲୁଗା କଚା ପର୍ଯ୍ୟନ୍ତ ସବୁ ଘର ଫର ଓଳେଇ ଚିକଣ କରିବୁ। ଠିକ ଅଛି, ଜର। ଉଠ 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 ଉଠ। ମୁଁ ତତେ ପରୀକ୍ଷା କରୁଥିଲି, ତୁ ପାରିବୁ। ସାବାସ।
Sim Sim detective agency pro Shri Nabaghan Mohapatra. ହଁ, ଏଇ ତ ଆଉ।
କେ
ବାବୁ ଘରେ ଅଛନ୍ତି ପୂଜାରୀ ବାବୁ?
କଣ କହିଲ? ପୂଜାରୀ ବାବୁ?
ମଲା, ଏମିତି ଚମକୁଛ କାହିଁକି? ମୁଁ କଣ ବାହାର ଲୋକ କହିଛି ନା କଣ? ଘର ଭିତରେ କହିଦେଇଛି ନା।
କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ବାବୁ ଆସିଲେ କହିବି।
ବାବୁ ଆସିଲେ କହିବ? ଶୁଣ, ବାବୁ ନାହାନ୍ତି, ବାବୁ ବାହାରୁ ଯାଇଛନ୍ତି। ଯାହା କହିବା କଥା ମତେ କୁହ, ମୁଁ ତାଙ୍କ ଆସିଷ୍ଟାଣ୍ଟ।
ମାନେ ତମେ ତାଙ୍କର କଣ ହବ କହିଲ?
ସହକାରୀ।
ସହକାରୀ ବାବୁ, ପୂଜାରୀ ନୁହଁ। ରୋଷେଇ ଘର ଆଡୁ ଆଇଲ ତ, ସେଥିପାଇଁ ଡାକିଥିଲି ନା ଆଉ।
କୁଆଡ଼େ ଆସିଛ?
ହଜି ଯାଇଛି।
ହଜିଛି? ଏଠି ହଜିଲା ଜିନିଷ ଖୋଜା ହୁଏନି, ବୁଝିଲ?
କଣ ହେଲା? ଏତେ ବଡ ଅଫିସଟେ ଖୋଲିକି ବଇଛ, କହୁଛ କଣ ନା ହଜିଲା ଜିନିଷ ଖୋଜା ଯାଏନି? ଏଇ ସତରେ ମୋ ପାଟିରୁ ବାହାରି ପଇଲା, ମାନେ ସତ କହିବାକୁ ଗଲେ ଚୋରି ହେଇଯାଇଛି।
ଚୋରି ହେଇଯାଇଛି?
ହବନି, ତାଠି ପରା ବହୁତ ଲୋକଙ୍କର ଆଖି। ଚନ୍ଦରା, ଚଇଁଆ, ଡେଙ୍ଗା, ସେ ନଣ୍ଡା ସମସ୍ତେ ପରା ଆମ ଘର ଦୁଆର ଦେଇକି ଯାଉଥିବେ, ତାକୁ କଣେଇ କଣେଇ ଅନେଇ ଅନେଇ ଯାଉଥିବେ।
ତମେ ତାହେଲେ ଚୋରି କେସ୍ ନେଇ ଆସିଛ। ରୁହ, ମୁଁ ରେକର୍ଡ କରିଦିଏ, ବୁଝିଲ? ରୁହ, ବସ। ନା କଣ?
ମଣିଆ।
ପୁରା ନା?
ନେଖ ମଣିଚରଣ ମହାକୁଡ଼। ସାକିନି କହିବି?
କଣ?
ସାକିନି।
ସେଇଟା କଣ?
କୋଉଠି ରହେ?
ହଁ, କୋଉଠି ରୁହ?
ବ୍ରାହ୍ମଣନଗର ବସ୍ତି। ସେଠି ଯାଇ ମଣିଆ କାହିଁ ପଚାରିଦେଲେ ଯିଏ ନାହିଁ ସିଏ ମୋ ଜାଗା ଦେଖେଇଦବ।
ତମର କଣ ଚୋରି ଯାଇଛି?
ନେତ୍ରମଣି, ନେତ। ସତ କହୁଛି ସହକାରୀ ବାବୁ, ସେ ମୋ ନେତ୍ରର ମଣି ଥିଲା। କେତେ ଯତ୍ନରେ ତାକୁ ରଖିଥିଲି, ଖାଇ ପିଇକି ତାଗଡ଼ା ହେଇଯାଇଥିଲା। ଟିକେ ଆଖି ଦୃଶିଆ ହେଇଛି କି ନାହିଁ, କାହା ଦୃଷ୍ଟି ପଡ଼ିଲା କିଏ ଜାଣି। ତା ପାଇଁ କଣ ଖାଲି ମୁଁ ଏକା ବ୍ୟସ୍ତ ହଉଛି? ତା ଛୁଆଟା 3 ଦିନ ହେଲାଣି ପାଟିରେ ଟିକେ ପାଣି ଦଉନି, ମା ମା ବୋଲି ଖାଲି ମୋବାଇଲ ଛାଡୁଛି।
ତୁମ କିଡନାପିଂ କେସ୍। ଆଚ୍ଛା, କେବେ କିଡନାପ ହେଲା?
ଆଜି ସୋମବାର ନା? ସୋମ, ରବି, ଶନି, ଶୁକ୍ରବାର ଆଜ୍ଞା। ଦିନ ଯାକ ଥିଲା, ସଞ୍ଜ ବେଳକୁ ଦେଖିଲା ବେଳକୁ ନାହିଁ। ମୋ ନେତ୍ରଟା ଆଜ୍ଞା ସେମିତି ହେଇଥିଲା, ଦେଖିଲା ଲୋକ ଗଡ଼ିଆ ଚାହିଁ ରହିବ। ସେ ନେତକୁ ନା ମୁଁ ଆଉ ଶୁକ୍ରବାରଠୁ ଦେଖିବାକୁ ପାଉନି ଆଜ୍ଞା।
ଆଚ୍ଛା, ନେତ ତମର କାଳି ନା ଗୋରି?
କାଳି।
କାଳି? କାଳିଟାକୁ ପୁଣି ଲୋକ ଆଖେଇଥିଲେ?
ସେମିତି କହିବେନି ଆଜ୍ଞା, କାଳିରେ କାଳି ଅଛି ନା ଆଉ। ଗୀତରେ କହନ୍ତିନି, କଳା ଚାରି ଜାତି କହ ଲୋ ନାଗର, କଳା ଚାରି ଜାତି କହ, କଳା ଚାରି ଜାତି।
ହଉ ଥାଉ ଥାଉ, ବୟସ କେତେ କହିଲ?
ବୟସ କେତେ ଆଉ ହବ, ଏଇ 5 ପୁରିକି 6 ଚାଲୁଥିଲା ତ ଆଉ।
କଣ କହିଲ? କଣ କହିଲ? ତମେ ମୋ ସାଙ୍ଗରେ ଖେଳୁଛ? ଏଇଟା ଡିଟେକ୍ଟିଭ ଏଜେନ୍ସି ନା ଆଉ କଣ? ହଁ,
କାଇଁ କଣ ହେଲା ସହକାରୀ ବାବୁ?
କଣ ହେଲା? ନାଇଁ ନାଇଁ, କଣ ହେଲା? ହୟୋ, ବୟସ କହୁଛ 5 ପୁରୀ 6 ଚାଲିଲା, 6, ସେଥିରେ ପୁଣି ତାର ଗୋଟେ ଛୁଆ ଅଛି, ଛୁଆ।
ମଲା ନେତ ପରା ଆମର 5.5 ବର୍ଷରେ ଫଳ ଗଲା।
ରୁହ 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 ରୁହ, ଏ ତ ଗିନିଜ ବୁକରେ ନାଁ ରହିବା କଥା। 5.5 ବର୍ଷରେ ଗର୍ଭବତୀ ମହିଳା ଶ୍ରୀମତୀ ନେତ୍ରମଣି ମହାକୁଡ଼। ତମକୁ ଥଟ୍ଟା କରିବାକୁ ଆଉ କେହି ମିଳିଲେନି?
ଦେଖ ବାବୁ, ମତେ ଓଲଟା ସିଧା କହି ଆସେନି। ଖାଲି ଆମ ନେତ କାହିଁକି, ଚାନ୍ଦ, ଗୁରୁବାରୀ, ବଉଳି ସମସ୍ତେ ଏମିତି 5.5 ବର୍ଷରେ ଫଳ ଯାଆନ୍ତି। ଦୁନିଆ ଯାକର ଗାଈ 5-6 ବର୍ଷରେ କ୍ଷୀର ଦିଅନ୍ତି ନା ଆଉ।
କଣ ନେତ୍ରମଣି ମହାକୁଡ଼ ନୁହେଁ ଗାଈ?
ଆଉ କଣ
ଗାଈ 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 ଗାଈ।
ସାର୍, ସାର୍, ଏ ଲୋକଟା ଗୋଟେ କିଡନାପିଂ କେସ୍ ନେଇ ଆସିଛି।
ଇଏ କିଏ?
ଇଏ ସହକାରୀ ବାବୁ, ଇଏ ତମ ବାବୁ? ଆଜ୍ଞା ଜୁହାର ହଉଛି।
ବସ ବସ, ଆଗେ ବସ। Kidnap case, kidnap kidnap kidnap.
Sir.
ହଁ ହଁ, କିଡନାପ କେସ୍। କୁହ କୁହ।
କଣ କହିବି ଆଜ୍ଞା, 4 ଦିନ ହେଲା ଆମ ଘରେ ଚୁଲି ଜଳୁନି। ଗୁହାଳ ଭିତରକୁ ପଶିଗଲେ ଛାତି ଫାଟି ଯାଉଛି ଆଜ୍ଞା। କେତେ କାଠ ପାଣି କଲି, କେତେ ଜ୍ୟୋତିଷ ଦେଖେଇଲି, କିଛି ଫଳ ହେଲାନି। ଶେଷକୁ ବିପିନ ବାବୁ
ବିପିନ ବାବୁ?
ଗରାଖ ଆଜ୍ଞା।
ଓହୋ, ବିପିନ ବାବୁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ସେଇଠୁ
ଏଇ ନେତ ଗାଈର କ୍ଷୀରକୁ ସେ ଭାରି ଭଲ ପାଆନ୍ତି। ସେ ବିପିନ ବାବୁ କହିଲେ ସିଧା ଯିବୁ ଡିଟେକ୍ଟିଭ ବାବୁଙ୍କ ପାଖକୁ, ଦିନ 2ଟା ବେଳକୁ ଗାଈ ଆସି ତୋ ଗୁହାଳେ ସେ ବାନ୍ଧିଦେବେ। କେତେ ଭରସା କରି ଆସିଛି ଆଜ୍ଞା। ଗରିବ ଲୋକ ଆଜ୍ଞା, କ୍ଷୀର ବିକିକି ତ ଚଳେ। ଏଇ ଘିଅ ବଇନା ରହିଲା, ନେତ ଗାଈ କ୍ଷୀରରୁ ତିଆରି ହେଇଛି, ଘର ପାଇଁ ରଖିଥିଲି। ଆପଣ ମୋ ନେତ ଗାଈକି ଖୋଜି ଆଣି ଦିଅନ୍ତୁ ନା। ସେ କ୍ଷୀର ଦଉଥିବା ପର୍ଯ୍ୟନ୍ତ ସବୁଦିନେ 1 ଲିଟର ଖାଣ୍ଟି କ୍ଷୀର ମାଗଣାରେ ମୁଁ ଦେଇଯିବି। ଭଲ ଘିଅ ଆଜ୍ଞା।
ହଁ ଯେ, ଏ ଭାଇ ଦେଖ।
ମୁଁ କିଛି ଶୁଣିବିନି ଆଜ୍ଞା, ମୁଁ ଚାଲିଲି
ଆରେ ଭାଇ, ଇଏ ଟିକେ
ଆଜ୍ଞା। ଇଏ ରହିଲା
ଏଇଟା ପୁଣି କଣ?
ପଘା। ଆପଣ ଜାଣିନାହାନ୍ତି ଆଜ୍ଞା, ଏ ଗାଈ ଗୁଡ଼ାକ ଭାରି ପଘା ବାରନ୍ତି। ଆପଣ ନେତୁକୁ ପାଇଲେ ନା, ଏଇ ପଘାରେ ବାନ୍ଧିଦେବେ, ଆଉ କିଛି ହଲଚଲ ହବନି ଆଜ୍ଞା। ମୁଁ ଆସିଲି, ଜୁଆରେ।
ସାର୍, ସାର୍, କଣ ଦେଖୁଛନ୍ତି?
ହଁ, ପଘା।
ପଘା କାହିଁକି ଦେଖୁଛନ୍ତି ସାର୍?
ଆରେ ଦେଖିବିନି, ଦେଖୁଛି ଏଇଥିପାଇଁ, ନେତ ବେକକୁ ଅଣ୍ଟୁଛି ନା ମୋ ବେକକୁ ଅଣ୍ଟୁଛି।
ଏମିତି କଣ ସାର୍ କହୁଛନ୍ତି?
କେମିତି ଆଉ କହିବି? ଆର ଉଦ୍ଧବ ଦାସ ବେଳକୁ ଥିଲା ସୁନା ଗହଣା କେସ୍, ଇଏ ଉଦ୍ଧବ ବେହେରା ବେଳକୁ ହଉଛି ପଘା ଗାଈ। ଶେଷରେ ପୁଣି ପଘା ହାତରେ ଧରି ଘାସ ଧରିକି ଡାକିବାକୁ ପଡିବ, ଆ ନେତମଣି ଆ।
ସାର୍, ତାହେଲେ କଣ ଏ କେସଟା ଛାଡ଼ିଦବା?
ଆରେ ଛାଡ଼ିଦେବୁ କେମିତି? ଛାଡ଼ିଦେବୁ କେମିତି? ଦେଖିପାରୁନୁ ପିଓର ଘିଅ ଆଣିକି ଲାଞ୍ଚ ଦେଇଛି।
ସାର୍, ତାହେଲେ କଣ ହବ?
କଣ ହବ? ହଁ ଉଦ୍ଧବ
ସାର୍,
ପ୍ରଥମେ କେସଟାକୁ ତାରି ଗୁହାଳ ଭିତରୁ ଇନଭେଷ୍ଟିଗେସନ ଆରମ୍ଭ କରିଦବା।
ହଁ।
ନିଅନ୍ତୁ ବାବୁ, ନେତ ଗାଈ ତ ନାହିଁ, ଆଉ କାଳି ଗାଈ କ୍ଷୀର କୋଉଠୁ ଆଣିଦେବି?
କୋଉଠୁ ଆଣିକି ଦବ ମାନେ? କିଏ ଜ୍ୟୋତିଷ କହିଛି ପରା, ଶନି ମହାଦଶା, କାଳିଗାଈ କ୍ଷୀର ରେଗୁଲାର ବର୍ତ୍ତମାନ ଖାଇବାକୁ ହବ। କଳା କୁଆ, କଳା କୁକୁର, କଳା ଷଣ୍ଢକୁ ମଧ୍ୟ ଖାଇବାକୁ ଦବାକୁ ହବ।
ମୋର ତ ସେଇ ଗୋଟିଏ ବୋଲି କଳା ଗାଈ ଥିଲା, କ'ଣ ଆଉ କରିବି? ଡିଟେକ୍ଟିଭ ନଗେଇଛି, ଭାରି ପାରିବାର ଲୋକ। ବିପିନଙ୍କର ସୁନା ଗହଣା ବାକ୍ସ ପରା ଖୋଜି ଆଣିକି ଦେଲେ।
ହେଲେ ମୁଁ ତମଠୁ ଆଉ କ୍ଷୀର ନେବିନି, କଳା ଗାଈ କୋଉଠି ଅଛି ଖୋଜିବାକୁ ପଡିବ।
ପାଇବେନି, ପାଇବେନି ବାବୁ, ମୋ ନେତ ସରିଷା କଳା ଗାଈ ଏ ଖଣ୍ଡ ମଣ୍ଡଳରେ କୋଉଠି ନାହାନ୍ତି।
ଆଚ୍ଛା ଦେଖିବା।
କଣ ବା ମଣିଭଦ୍ର?
ଜୁହାର ବାବୁ। ଇଏ ସହକାରୀ ବାବୁ, ମୋ ନେତର ଖବର ପାଇଲେ?
ଆରେ ଆମେ ତ ଖୋଜିବାକୁ ବାହାରିଛୁ।
ଖୋଜିବାକୁ ବାହାରିଛନ୍ତି ପଘା।
ପଘା? ସାର୍, ପଘା କଣ ହବ?
ବୁଝିପାରିଲେନି କି? ପଘା ନେଲେ ସିନା ନେତକୁ ପାଇଲେ ତାକୁ ବାନ୍ଧିକି ଆଣିବା। ପଘା ନ
ନାଇଁ ନାଇଁ ନାଇଁ, ପଘା କିଛି ଦରକାର ନାହିଁ। ମାନେ ପଘା ଧରିକି ଖୋଜିବା ପୂର୍ବରୁ ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବାକୁ ଆସିଛି। ତମେ ମୋ ପ୍ରଶ୍ନ ଉତ୍ତର ଦେଇଦେଲେ ମତେ ଖୋଜିବାକୁ ଟିକେ ସହଜ ହବ। ତାପରେ ଆମେ ପଘା ଧରିକି ମାନେ ବୁଲିବୁନି।
ମଙ୍ଗୁଳି, ଅନ୍ୟ ଗାଈ ଗୁରାକୁ ସବୁ ଦୁଇଁ ଦେ, ମୁଁ ଟିକେ ବାବୁଙ୍କ ସାଙ୍ଗେ କଥା ହେବି। ଆଜ୍ଞା,
ଚାଲ ଚାଲ।
ଟିକେ ନଈକି ଆସିବ ଆଜ୍ଞା। ବସ। କଣ ପଚାରିବେ ପଚାରନ୍ତୁ।
ହଁ, ଆଚ୍ଛା, ତମର କେତେଟା ଗାଈ ଅଛି?
11ଟା ଅଛନ୍ତି।
ଏ ଉଦ୍ଧବ, ନୋଟ ଇଟ୍।
ସାର୍,
8ଟା କ୍ଷୀର ଦଉଛନ୍ତି, ଆଉ 3ଟା ଆର ମାସକୁ କ୍ଷୀର ଦେବେ। ଛଡ଼ା ଅଣ୍ଡିରା ବାଛୁରୀ ଏମିତି ମିଶିକିରି 12ଟା। ଗୋଟାକର ମା ମରିଗଲା ଯେ କଣ କହିବି ବାବୁ, ବାଛୁରୀଟା କ୍ଷୀର ପାଉନି, ମୋର ବି ଲୋକସାନି।
ଗୋଟେ ମିନିଟ୍, ତମର 12ଟା ଗାଈ ନେତକୁ ମିଶେଇକି ନା ଛାଡ଼ିକି?
ନେତ ମୋର କାହା ସାଙ୍ଗରେ ମିଶେନି, ସେ ଏକବାରକେ ଅଲଗା।
ଆଚ୍ଛା, ତମ ନେତ ବିଷୟରେ ଟିକେ ବର୍ଣ୍ଣନା କଲ।
ନା ନା, ସେ କଥା କୁହନି ବାବୁ, କହୁ କହୁ ମୋର କୋହ ଉଠିବ।
ନାଇଁ, ଯେତେ ଦୁଃଖ ପଡ଼ିଲେ ବି ତାକୁ ସହିବାକୁ ପଡ଼ିବ। ସାର୍, କହୁନାହାନ୍ତି ସହିବନି? କଥାରେ ଅଛି ବା, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣି ସିଆଡ଼କୁ ଯାଇ।
ବାহ!
ଜାଣିଛ ତ ଦଉଡ଼ି ନହେଲେ ଟାଣି ପାରିବନି, ପଘାଟା ଛାଡ଼ି ଆସିଲ କେମିତି?
ଓହୋ, ଆରେ ବାବୁ, ତମେ ତମ ନେତ କଥା କୁହ, ପଘା କଥା କାହିଁ ପଚାରୁଛ?
କଣ କହିବି ବାବୁ, କୋଟିକରେ ଗୋଟିଏ, ଭାରି ସୁଧାର। ନେତ ନେତ ବୋଲି ଡାକିଦେଲେ ହମ୍ବାଳି ହମ୍ବାଳି ଦୌଡ଼ି ଆସି ଗୋଡ଼ କୁଦ ପରା।
ଓହୋ, ମୁଁ ତା ଗୁଣ କଥା ପଚାରୁନାହିଁ, ତା ରୂପ କଥା ପଚାରୁଛି।
ହଁ, ରୂପ ଗଲେ ଏଠି ଯେତେ କ୍ଷୀରବାଲା ଅଛି ସମସ୍ତଙ୍କୁ ଗୁହାଳ ଦେଖି ଆସିବେ। ମୋ ନେତର କାଣିଆକୁ ଠିକ କିଏ ସରି ହବ?
ଆରେ, ଏ ଗାଈର କାନିଆ ଆସିବ କୋଉଠୁ? ବରଂ କୁହ ଖୁରା। ମାନେ ଉଦ୍ଧବ ଲେଖ, ତା ଚାରି ଖୁରାକୁ କେହି ସରି ହେବେ ନାହିଁ।
ସାର୍, ସାର୍,
ଆଲେ ଇଏ ଚମ୍ପା, ବାବୁଙ୍କ ପାଇଁ 2 କପ୍ ଚା କରିକି ଆଣେ।
ତାପରେ କୁହ।
ଠିଆ ସିଂହ, ଲମ୍ବା ନାଞ୍ଜ, ଖାଏ କମ୍ ଦିଏ ବେଶୀ।
ତାର ଉଚ୍ଚତା, ଓଜନ,
ସେ କଥା ଜାଣିନି କି ମାପିନି,
ମାନେ ତାର କିଛି ସ୍ପେଶାଲ ସାର୍ ଆଇଡିଆ?
ମାନେ ତାର କିଛି ସ୍ୱତନ୍ତ୍ର ଚିହ୍ନ ଅଛି କି?
ହଁ, ସ୍ପଟ।
ସେମିତି କିଛି ଚିହ୍ନ ତ।
ଚା ନିଅ ବାବୁ। ହୟ, ତା ମୁଣ୍ଡରେ ଚିହ୍ନ ନାହିଁ ବୋଲି ତମେ କେମିତି କହୁଛ ମ? ହେଇଟି ବାବୁ, ମୋ ନେତ ମୁଣ୍ଡରେ ଏଡ଼େ ବଡ଼ ଚାନ୍ଦଟେ, ଭାରି ସୁଧାର ଗାଈ। ବେକ ଆଉଁସି ଦେଲେ ବେକ ଟେକିଦବ, କାହାକୁ କିଛି କରେନି। କ୍ଷୀର ଚୋରଣୀ ନୁହଁ ମ। 4 ଦିନ ହେଲାଣି ସେ ନାହିଁ ଯେ ମୋ ଆଖିକି ନିଦ ନାହିଁ। କୁଆଡେ ଗଲା ଯେ ପୋଡା ମୁହିଁଟା, ତା ଜମା ଦେଖା ନାହିଁ।
ସାର୍, କ୍ଲାଏଣ୍ଟ ଭୁଲ ଭାଲ ଦଉଛି ମୋ ସେଇଟା।
କେମିତି କେମିତି?
ସାର୍, ସେତେବେଳେ କହୁଥିଲା ଚାନ୍ଦ ଅଛି, ଏଇନା କହୁଛି ପୋଡ଼ା ମୁହିଁ। ତାର ଚାନ୍ଦ ମୁହିଁ କହିବା ଉଚିତ।
ସେ କଣ କହିବା ଉଚିତ ଅନୁଚିତ ସେଗୁଡା ତୁମର କଣ ବୁଝିବା ଦରକାର?
ଆରେ ତାଙ୍କ ଗାଈ, ସିଏ ତାକୁ ଚାନ୍ଦ ମୁହିଁ କହିପାରନ୍ତି, ପୋଡ଼ା ମୁହିଁ କହିପାରନ୍ତି। ଆରେ ମୂଳ କଥା ହେଲା ନେତ ନାମକ ଗାଈଟିଏ ହଜିଛି, ଆମେ ତାକୁ ଖୋଜିବାକୁ ଆସିଛେ ଏବଂ ଖୋଜି ତାକୁ ପହଞ୍ଚେଇ ଦେବା ଆମର କର୍ତ୍ତବ୍ୟ।
ସାର୍, ମାନେ ଏଇ ଯୋଉ କେସର ଡିଟେଲଟା କଣ କହିଲେ ମୁଁ ଲେଖି ପକେଇବି।
ଡିଟେଲ, ଟାଇଟେଲ।
ହଁ ସାର୍, ସେଇଟା ତ।
ହଁ, ହବ ଅପରେସନ ନେତ୍ରମଣି।